ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସର୍ବପ୍ରଥମେ ଦେଖିପାରିବେ ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ତାହା ସହିତ ବ୍ୟାଙ୍କ ଡିଟେଲ୍ସ ନେଇକରି ମଧ୍ୟ ଷ୍ଟେଟ୍ ବ୍ୟାଙ୍କକୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତାହା ସହିତ 3 ନମ୍ବର ଅପଡେଟ୍ରେ ଉଡ଼ିଗଲା ଶ୍ରୀମନ୍ଦିରର ପତିତ ପାବନ ବାନା, ତାହା ସହିତ ରଥଯାତ୍ରା ହେବ କି ନାହିଁ ମଧ୍ୟ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆସନ୍ତା 24 ଘଣ୍ଟା ମଧ୍ୟରେ 16ଟି ଜିଲ୍ଲାରେ ପ୍ରବଳ ବର୍ଷା ଅଛି। କେଉଁ କେଉଁ ଜିଲ୍ଲାରେ ଅନ୍ତର୍ଭୁକ୍ତ କରାଯାଇଛି, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। କାରଣ ଆପଣ 4ରୁ 5 ମିନିଟ୍ ଭିଡ଼ିଓ ଦେଖିଲା ପରେ ସ୍କିପ୍ କରିଦେଉଛନ୍ତି, ଯାହାଦ୍ୱାରା ଭିଡ଼ିଓରେ ଶେଷ ଯାଏଁ ନିଶ୍ଚୟ ଦେଖିଲେ ସବୁ ଖବର ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁକିଛି ଖବର ପାଇପାରିବେ। ଆଜିର ପ୍ରଥମ ଖବର, ସ୍ଥିତି ବିଗାଡ଼ୁଛି ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା। ସୂଚନା ଅନୁସାରେ 15ଟି ଜିଲ୍ଲାରୁ 137 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ। ସେଥିମଧ୍ୟରୁ ପଶ୍ଚିମବଙ୍ଗରୁ ଫେରିଥିବା 9 ଜଣ ଅଗ୍ନିଶମ କର୍ମଚାରୀ ଆକ୍ରାନ୍ତ ହୋଇଛନ୍ତି। ଦିନକୁ ଦିନ ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ ଆଜି 137 ଜଣ କରୋନା ଆକ୍ରାନ୍ତରେ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 15ଟି ଜିଲ୍ଲାରୁ 137 ମଧ୍ୟରୁ 128 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 18 ଜଣ ସ୍ଥାନୀୟ ବାସିନ୍ଦା ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତାହା ସହିତ ଓଡ଼ିଶାରେ 4055ରେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା। ସେଥିମଧ୍ୟରୁ 1333 ଜଣ ଆକ୍ଟିଭ କେସ୍ ଥିବାବେଳେ 27ରୁ ଅଧିକ ଲୋକ ବର୍ତ୍ତମାନ ସୁଦ୍ଧା କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। 11 ଜଣ କରୋନା ଭାଇରସରେ ଓଡ଼ିଶାରେ ମୃତ୍ୟୁବରଣ କରିସାରିଲେଣି। ସେଥିପାଇଁ ଆପଣ ସତର୍କ ସଚେତନ ନିଶ୍ଚୟ ରୁହନ୍ତୁ। ଆଜିର ପରବର୍ତ୍ତୀ ଖବର, ଉଡ଼ିଗଲା ଶ୍ରୀମନ୍ଦିରର ପତିତ ପାବନ ବାନା, ଅସରାଏ ବର୍ଷାରେ ଭାସିଲା ବଡ଼ଦାଣ୍ଡ। ପୁରୀରେ ପ୍ରବଳ ବର୍ଷା। କାରଣ ସୂଚନା ଅନୁସାରେ ଓଡ଼ିଶାରେ ଛୁଇଁଛି ମୌସୁମୀ। ଏହାର ପ୍ରଭାବରେ ପୁରୀରେ ପ୍ରବଳ ବର୍ଷା ସାଙ୍ଗକୁ ପବନରେ ଉଡ଼ିଯାଇଛି ପୁରୀ ଶ୍ରୀମନ୍ଦିରର ନୀଳଚକ୍ର ବାନା। ବାନାକୁ ନୀଳଚକ୍ର ସହିତ ଏକ ବଡ଼ ବାଉଁଶରେ ବନ୍ଧା ଯାଇଥାଏ। ହେଲେ ପ୍ରବଳ ବର୍ଷା ପବନ ପରେ ନୀଳଚକ୍ର ବାନା ନଥିବା ଦେଖିବାକୁ ମିଳିଛି। ଏନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ତାହା ସହିତ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ମନ୍ଦିରରେ ବାନା ନଥିଲେ ମହାପ୍ରଭୁଙ୍କ ରୀତିନୀତି ପାଳନ ହେବ ନାହିଁ। ପୁଣି ବାନା ବାନ୍ଧିବା ପରେ ମନ୍ଦିରରେ ମହାପ୍ରଭୁଙ୍କ ନୀତି ଚାଲିବ। ମହାପ୍ରଭୁ ଏବେ ଅଣସର ଘରେ ଥିବା ବେଳେ ମନ୍ଦିର ବାନା ଉଡ଼ିଯିବାକୁ ନେଇ ଭକ୍ତଙ୍କ ମଧ୍ୟରେ ଅନେକ ଚର୍ଚ୍ଚା ଧରିଛି। ତାହା ସହିତ ଆଜି ସକାଳୁ ପୁରୀରେ ପ୍ରବଳ ବର୍ଷା ହେଇଥିଲା। ଫଳରେ ବଡ଼ଦାଣ୍ଡରେ ଲହଡ଼ି ମାରୁଛି ଆଣ୍ଠୁଏ ପାଣି। ବଡ଼ଦାଣ୍ଡରେ ଅନେକ ସ୍ଥାନରେ ବର୍ଷା ପାଣି ଜମି ରହିଥିବା ବେଳେ ଆଗକୁ ଆସୁଛି ରଥଯାତ୍ରା। ରଥ ଖଳାରେ ଚାଲିଛି ଜୋରସୋରରେ କାମ। କିନ୍ତୁ ଲୋକମାନଙ୍କ ମଧ୍ୟରେ ପ୍ରଶ୍ନ ଉଠୁଛି, ପୁରୀରେ ଏତେ ପାଣି ହେଉଛି କେମିତି? ପ୍ରଶାସନ ବର୍ଷ ବର୍ଷ ଧରି କାମ କରୁଥିଲେ ମଧ୍ୟ ଏହାର ଉପରେ କିଛି କଡ଼ା ନଜର ରଖାଯାଇପାରୁନାହିଁ। ଆଜିର ପରବର୍ତ୍ତୀ ଖବର, କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆସିଲା ପୁଣି ଏକ ଅଭାବନୀୟ ଘଟଣା। ବାସି ଖାଦ୍ୟକୁ ନେଇ ପ୍ରତିବାଦ କରିବାରୁ ପ୍ରବାସୀଙ୍କୁ ଦୁର୍ବ୍ୟବହାର ଭିଡ଼ିଓ ଭାଇରାଲ ହେଉଛି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ନୀଳଗିରି ଏକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀଙ୍କୁ ଦୁର୍ବ୍ୟବହାର କରାଯାଇଥିବାର ଭିଡ଼ିଓ ସୋଶାଲ ମିଡ଼ିଆରେ ଭାଇରାଲ ହେଉଛି। ଫଳରେ ପ୍ରବାସୀମାନଙ୍କୁ ବାସି ଖାଦ୍ୟ ଦିଆଯାଉଥିବାରୁ ପ୍ରବାସୀମାନେ ପ୍ରତିବାଦ କରିବାରୁ ଖାଦ୍ୟ ଯୋଗାଉଥିବା ସଂସ୍ଥାର କର୍ମଚାରୀ ସେମାନଙ୍କୁ ଧମକ ଚମକ ଦେଉଛନ୍ତି। ଭାଇରାଲ ଭିଡ଼ିଓଟି ଗତକାଲି ଜଣାପଡ଼ିଛି। ତାହା ସହିତ ମିଳିଥିବା ସୂଚନା ଅନୁସାରେ ଗତକାଲି ନୀଳଗିରି ମହିଳା ମହାବିଦ୍ୟାଳୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରାତ୍ରି ଭୋଜନରେ ପ୍ରବାସୀଙ୍କୁ ବାସି ଭାତ ଖାଦ୍ୟ ଖାଇବାକୁ ଦିଆଯାଇଥିଲା। ପ୍ରବାସୀମାନେ ଏହାକୁ ବିରୋଧ କରିଥିଲେ, ଏହାକୁ ନ ଖାଇ ଫିଙ୍ଗି ଦେଇଥିଲେ। ଏହାକୁ ନେଇ ପ୍ରତିବାଦ କରିଥିବାରୁ ଖାଦ୍ୟ ଯୋଗାଉଥିବା ସଂସ୍ଥାର କର୍ମଚାରୀ ଧମକ ଚମକ ଦେବା ସହିତ ଦୁର୍ବ୍ୟବହାର କରିଛି ବୋଲି ପ୍ରବାସୀମାନେ ଅଭିଯୋଗ କରିଛନ୍ତି। ଏହି ସମୟର ଭିଡ଼ିଓଟି ସୋଶାଲ ମିଡ଼ିଆରେ ଭାଇରାଲ ହେଉଛି। କାରଣ ସମସ୍ତ ପ୍ରବାସୀ ଶ୍ରମିକମାନଙ୍କୁ ଖାଇବା ରହିବା ପାଇଁ ରାଜ୍ୟ ସରକାର ଆର୍ଥିକ ବା ଟଙ୍କା ସମସ୍ତଙ୍କୁ ଦେଉଥିବା ବେଳେ ଏଠି ବାସି ଖାଦ୍ୟ ଦିଆଯାଉଥିବାର ଅଭିଯୋଗ ଆସିଛି। ଆଜିର ପରବର୍ତ୍ତୀ ଖବର, ବାହାର ରାଜ୍ୟରୁ ଆସିଥିବା ସମସ୍ତ ପ୍ରବାସୀ ଓଡ଼ିଆ ଶ୍ରମିକ ଭାଇମାନଙ୍କୁ ମିଳିବ କାମ। ରାଜ୍ୟ ସରକାରଙ୍କ ସୃଷ୍ଟି ହେବ 20 କୋଟି କର୍ମ ଦିବସ, 3 ଲକ୍ଷ ପୋଖରୀ ଖୋଳିବେ ସରକାର। କାରଣ ଲକଡାଉନ କାରଣରୁ ବାହାର ରାଜ୍ୟରେ ଫସି ରହିଥିବା ପ୍ରବାସୀ ଶ୍ରମିକମାନେ ଓଡ଼ିଶା ଆସିଛନ୍ତି, ଓଡ଼ିଶାରେ ବେରୋଜଗାର ହୋଇଛନ୍ତି, ଟଙ୍କା ଇନକମ୍ କରୁନାହାନ୍ତି। ସେଥିପାଇଁ ରାଜ୍ୟ ସରକାର ବ୍ଲୁ ପ୍ରିଣ୍ଟ ତିଆରି କରୁଛନ୍ତି। ପ୍ରସ୍ତୁତି ଅନୁସାରେ ପ୍ରାୟ 1,30,000 ପୋଖରୀ ଖୋଳିବାକୁ ଯାଉଛନ୍ତି ରାଜ୍ୟ ସରକାର। ତାହା ସହିତ ପୁରା ଯୋଜନାରେ 20 କୋଟି ଟଙ୍କାର କର୍ମଦିବସ ସୃଷ୍ଟି କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ। କାରଣ ସମସ୍ତ ଯେଉଁ ବାହାର ରାଜ୍ୟରୁ 5,40,000ରୁ ସମସ୍ତ ପ୍ରବାସୀ ଶ୍ରମିକମାନଙ୍କୁ ଓଡ଼ିଶାରେ ମନରେଗା ଶ୍ରମିକଠୁ ଆରମ୍ଭ କରି ସବୁକିଛି ବ୍ଲୁ ପ୍ରିଣ୍ଟ ତିଆରି କରାଯାଉଛି। ସମସ୍ତଙ୍କୁ ଓଡ଼ିଶାରେ କାମ ମିଳିପାରିବ। ତାହା ସହିତ 15 କୋଟି ବୃକ୍ଷରୋପଣ କରିବାକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। 15 କୋଟି ଗଛ ଲଗେଇବେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଫଳରେ ସମସ୍ତଙ୍କୁ ମିଳିବ ଓଡ଼ିଶାରେ କାମ। ପରବର୍ତ୍ତୀ ଖବର, ପୁଣି ଓଡ଼ିଶାବାସୀଙ୍କୁ ମିଳିବ କି ଚିଟଫଣ୍ଡ ଦୁର୍ନୀତିର ଟଙ୍କା? ସୂଚନା ଅନୁସାରେ ବର୍ଷକ ପରେ ପୁଣି ଚିଟଫଣ୍ଡ ଖୋଳତାଡ଼ ଆରମ୍ଭ କରାଯାଇଛି। ସୂଚନା ଅନୁସାରେ 9 ମାସର ନୀରବତା ପରେ ଚିଟଫଣ୍ଡ କେଳଙ୍କାରୀ ତଦନ୍ତ ପାଇଁ ପୁଣି ଥରେ ଆରମ୍ଭ ହୋଇଛି। ପ୍ରଥମ ଦଫାରେ ସିସୋର ଚିଟଫଣ୍ଡ ନେଇ ସିବିଆଇ ଖୋଳତାଡ଼ ଆରମ୍ଭ କରିଛି। ଏହି ଘଟଣାରେ ଗିରଫ ହୋଇଥିବା ଜଣେ ଅଭିଯୁକ୍ତକୁ ଜେରା କରାଯାଉଛି ସିବିଆଇ ତରଫରୁ। ତାଙ୍କ ବୟାନକୁ ଆଧାର କରି ସିବିଆଇ ଏକାଧିକ ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକା ପ୍ରସ୍ତୁତ କରିଛି। ଖୁବ୍ ଶୀଘ୍ର ସିବିଆଇ ସେମାନଙ୍କୁ ନୋଟିସ୍ କରିବ ବୋଲି ସୂଚନା ଆସିଛି। ଅନ୍ୟପକ୍ଷରେ ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗକୁ ରାଜଧାନୀର ଦୁଇଟି ଖବରକାଗଜ ପ୍ରସାରଣ ପରିମାଣ ବିଜ୍ଞାପନ ବାବଦରେ ସିବିଆଇ କିଛି ତଥ୍ୟ ମାଗିଛି। ତାହା ସହିତ ଓଡ଼ିଶାର ବହୁତ ଲୋକ ଚିଟ୍ଫଣ୍ଡ ଦୁର୍ନୀତିରେ ନିଜର ଟଙ୍କା ହରାଇଛନ୍ତି। ସେମାନଙ୍କର ମଧ୍ୟ ଆଶା ଆଶଙ୍କା ରହିଛି, ଚିଟ୍ଫଣ୍ଡ ଦୁର୍ନୀତିର ପର୍ଦ୍ଦାଫାଶ ହେଲେ ସେମାନଙ୍କୁ ମଧ୍ୟ କିଛି ଆର୍ଥିକ ସହାୟତା ମିଳିପାରିବ। ଆଜିର ପରବର୍ତ୍ତୀ ଖବର, ଦେଶର 8 କୋଟି କିଷାନ ଭାଇ ପାଇଁ ମୋଦି ସରକାର ଦେଲେ ବଡ଼ ଖୁସି ଖବର। ଏଣିକି ସମସ୍ତ କିଷାନ ଭାଇଙ୍କୁ ଅଗଷ୍ଟ ମାସରେ ପିଏମ୍ କିଷାନ ଯୋଜନାର ପଞ୍ଚମ ପର୍ଯ୍ୟାୟ ଫେଜ୍ର ଟଙ୍କା ପଠାଇବେ। ଫଳରେ କିଷାନ ଭାଇକୁ 10,000 ଟଙ୍କା ମିଳିବ। ପୂର୍ବରୁ ପିଏମ୍ କିଷାନ ଯୋଜନାରେ 8,000 ଟଙ୍କା ମିଳିଯାଇଛି। କାରଣ ଦେଖିବାକୁ ଗଲେ 2019 ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ସରକାର ପିଏମ୍ କିଷାନ ଯୋଜନା ଷ୍ଟାର୍ଟ କରିଥିଲେ। ଫଳରେ ସମସ୍ତଙ୍କୁ ପିଏମ୍ କିଷାନ ଯୋଜନାରେ ଦେଶର 14 କୋଟି କିଷାନକୁ ଆର୍ଥିକ ସହାୟତା ଦିଆଯିବାର ଲକ୍ଷ୍ୟ ରଖାଯାଇଥିଲା। ଫଳରେ ପଞ୍ଚମ ପର୍ଯ୍ୟାୟର ଟଙ୍କା 2000 ଟଙ୍କା ପଠାଇବେ ଅଗଷ୍ଟ ମାସରେ ମୋଦି ସରକାର। ତାହା ସହିତ 10,000 ଟଙ୍କା ହୋଇଯିବ। ପିଏମ୍ କିଷାନ ଯୋଜନାରେ ଆପଣଙ୍କୁ ଅନ୍ତର୍ଭୁକ୍ତ ଅଛନ୍ତି ନା ନାହିଁ, ଫିଡ଼ବ୍ୟାକ୍ ନିଶ୍ଚୟ ଦିଅନ୍ତୁ। ଆଜିର ପରବର୍ତ୍ତୀ ଖବର, କାଲି ଦୁଇଟି ସ୍ୱତନ୍ତ୍ର ଟ୍ରେନ୍, ପୁଣି ଆଜି ଆସୁଛି ରାଜ୍ୟକୁ ଗୋଟିଏ ଶ୍ରମିକ ସ୍ପେଶାଲ ଟ୍ରେନ୍। ଆସିବେ 1,500ରୁ ଅଧିକ ପ୍ରବାସୀ ଓଡ଼ିଆ ଶ୍ରମିକ ଭାଇମାନେ। କାରଣ ଆଜି ରାଜ୍ୟରେ ଗୋଟିଏ ଶ୍ରମିକ ସ୍ପେଶାଲ ଟ୍ରେନ୍ ଆସିବାର ସମ୍ଭାବନା ରହିଛି ଓଡ଼ିଶାକୁ। ସେଥିପାଇଁ ପାଖାପାଖି 1,500ରୁ ଅଧିକ ପ୍ରବାସୀ ଶ୍ରମିକ ଓଡ଼ିଶା ଆସିବେ। ଏହି ଟ୍ରେନ୍ଟି ପୂର୍ବରୁ ଆନ୍ଧ୍ରପ୍ରଦେଶ ତିରୁପତିରୁ ଆସିଥିବା ଗୋଟିଏ ଶ୍ରମିକ ସ୍ପେଶାଲ ଟ୍ରେନ୍ ନୂଆପଡ଼ା ରୋଡ଼ ଷ୍ଟେସନରେ ପହଞ୍ଚିଛି। ସେହିପରି ଆଜିର ଯେଉଁ ଶ୍ରମିକ ସ୍ପେଶାଲ ଟ୍ରେନ୍ଟି ତାମିଲନାଡ଼ୁର ଥିରୁଭଲ୍ଲାରୁ ଆସୁଥିବା ବେଳେ ବଲାଙ୍ଗୀର ପହଞ୍ଚିବ ବୋଲି ପୂର୍ବତଟ ରେଳ ପକ୍ଷରୁ ସୂଚନା ଦିଆଯାଇଛି। କାରଣ କାଲି ଦୁଇଟି ରେଲୱେ ଓଡ଼ିଶା ଆସିଛି। ପ୍ରଥମେ ତାମିଲନାଡ଼ୁଠୁ ଆସିଥିବା ବେଳେ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍ କାଲି ଓଡ଼ିଶା ପହଞ୍ଚିଛି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣ ଓଡ଼ିଶା ବର୍ତ୍ତମାନ ସୁଦ୍ଧା ଆସିଛନ୍ତି କି ନାହିଁ। ଆଜିର ପରବର୍ତ୍ତୀ ଖବର, ମୁମ୍ବାଇରେ ଆରମ୍ଭ ହେଲା ଲୋକାଲ ଟ୍ରେନ୍ ସେବା। ସୂଚନା ଅନୁସାରେ ମହାମାରୀ କରୋନା ମଧ୍ୟରେ ସୋମବାର ଠାରୁ ମୁମ୍ବାଇରେ ରେଳ ସେବା ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦନ ପ୍ରାପ୍ତ ଜରୁରୀ ସେବାରେ ନିୟୋଜିତ କର୍ମଚାରୀ ପାଇଁ central railway, western railway train ଚଳାଚଳ ଆରମ୍ଭ କରିଛି। କାରଣ ଦୀର୍ଘ ଦିନ ଧରି ମୁମ୍ବାଇର ଲୋକାଲ ଟ୍ରେନ୍ ବନ୍ଦ ପଡ଼ିଥିଲା। ଫଳରେ ଟ୍ରେନରେ ଯାତ୍ରା କରୁଥିବା ଲୋକମାନେ ମାସ୍କ ପିନ୍ଧିବେ, ସାନିଟାଇଜର ବ୍ୟବହାର କରିବା ପାଇଁ ବାଧ୍ୟତାମୂଳକ କୁହାଯାଇଛି। ଆଜିଠାରୁ 73ଟି ସ୍ଥାନରେ ଭାଇଭରଠୁ ଆରମ୍ଭ କରି ଡାହନ ରୋଡ଼ ମଧ୍ୟରେ 8 ଯୋଡ଼ା ଟ୍ରେନ୍ ଚଳାଚଳ କରିବ। ଏଥିସହିତ ଚର୍ଚ୍ଚଗେଟ୍ ଭାଇବର ମଧ୍ୟରେ ସର୍ବାଧିକ ଟ୍ରେନ୍ ଚଳାଚଳ କରିବ ବୋଲି ସୂଚନା ଆସିଛି। ତାହା ସହିତ ଆଗକୁ ମଧ୍ୟ ଓଡ଼ିଶାଠୁ ଆରମ୍ଭ କରି ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ମଧ୍ୟ ଲୋକାଲ ଟ୍ରେନ୍ ଚଳାଚଳ କରିବାକୁ କିଛି ସୂଚନା ଆସୁଛି। ଆଜିର ପରବର୍ତ୍ତୀ ଖବର, ଲକଡାଉନ ସମୟରେ ଗଞ୍ଜାମରେ ଖୋଲା ରହିବ ବ୍ୟାଙ୍କ। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲାରେ ଲକଡାଉନ ସମୟରେ ବ୍ୟାଙ୍କ ଗୁଡ଼ିକ ସକାଳ 8ଟାରୁ ଦିନ 1ଟା ପର୍ଯ୍ୟନ୍ତ ଖୋଲା ରହିବ। ତାହା ନେଇ ଗଞ୍ଜାମ ଜିଲ୍ଲାରେ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ତାହା ସହିତ 12ଟାରୁ, ଦିନ 12ଟାରୁ ସକାଳ 7ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହାଫଳରେ ଲୋକମାନେ ଘରକୁ ବାହାରକୁ ବାହାରିବାକୁ ମନା କରୁଥିବା ବେଳେ ଦିନସାରା ଦେଖିବାକୁ ଗଲେ ଅଟୋ, ବସ୍ ଚଳାଚଳଠୁ ଆରମ୍ଭ କରି ସବୁକିଛି ବନ୍ଦ କରିଛନ୍ତି ଗଞ୍ଜାମ ଜିଲ୍ଲା ପ୍ରଶାସନ। ସେଥିପାଇଁ ଆପଣ ଘରେ ରୁହନ୍ତୁ, ସତର୍କ ରୁହନ୍ତୁ। ତା ସହିତ ଯଦି ଯେଉଁମାନଙ୍କର ବ୍ୟାଙ୍କରେ ଜରୁରୀ କାମ ଅଛି, ସେମାନେ ସକାଳ 8ଟାରୁ ଦିନ 1 ମଧ୍ୟରେ ବ୍ୟାଙ୍କରେ କର୍ମଚାରୀମାନେ କାମ କରିବେ। ଫଳରେ ଆପଣ ମଧ୍ୟ ସତର୍କ ରୁହନ୍ତୁ। ଆଜିର ପରବର୍ତ୍ତୀ ଖବର, ରଜ ପଡ଼ୁଛି ଫିକା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 16ଟି ଜିଲ୍ଲାରେ ଝଡ଼ ବର୍ଷାର ଆଶଙ୍କା ସୂଚନା ଦେଲା ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ। କାରଣ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଓଡ଼ିଶାର 16ଟି ଜିଲ୍ଲାରେ ବର୍ଷା ସହ ଘଡ଼ଘଡ଼ିର ସମ୍ଭାବନା ରହିଥିବା ନେଇ ପୂର୍ବାନୁମାନ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କୋରାପୁଟ, ପୁରୀ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଯାଜପୁର, ଦେବଗଡ଼, ସମ୍ବଲପୁର, ମୟୂରଭଞ୍ଜ, ନୟାଗଡ଼, ଖୋର୍ଦ୍ଧା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୋନପୁର, ନୂଆପଡ଼ାଠୁ ଆରମ୍ଭ କରି ଗଜପତି, ଗଞ୍ଜାମରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। ସେଥିପାଇଁ ଆପଣ ସତର୍କ ସଚେତନ ନିଶ୍ଚୟ ରୁହନ୍ତୁ, କାରଣ ରଜ ପଡ଼ିଛି ଫିକା ବର୍ଷା କାରଣରୁ। ଥିଲା ଆଜି ସନ୍ଧ୍ୟାବେଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ନ୍ୟୁଜ୍ଟି କେମିତି ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁ ଖବର ପାଇପାରିବା ସହିତ ହ୍ୱାଟ୍ସଅପ୍ ଚଲାଉଛନ୍ତି ଯଦି, ଇନଷ୍ଟାଗ୍ରାମ, ଟ୍ୱିଟରରେ ସେୟାର କରି ସମସ୍ତଙ୍କୁ ସତର୍କ ସଚେତନ ନିଶ୍ଚୟ ରଖନ୍ତୁ।